Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ନେଇ ଆସିଛୁ। ଆଜିର ଭିଡ଼ିଓରେ ଓଡ଼ିଶାର ନଦୀ ଉପରେ ଯେତେ ସବୁ ପ୍ରଶ୍ନ ଆସୁଛି, ଆମେ ଡିଟେଲି ଆଲୋଚନା କରିବା। ତ ଓଡ଼ିଶାର ରିଭର ସିଷ୍ଟମ୍ ଯାହା ବି ରହିଛି, ଆମର କନସେପ୍ଟ ସହିତ 20ଟି MCQ ମଧ୍ୟରେ ଆମେ ଟୋଟାଲ୍ କନସେପ୍ଟ ଉପରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, Which is the longest river in Odisha? Simple ପ୍ରଶ୍ନ ରହିଛି। ଓଡ଼ିଶାର କେଉଁଟା ହେଉଛି ଦୀର୍ଘତମ ନଦୀ? ସେଟା ହେଉଛି ମହାନଦୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଆମେ ଦେଖିବା ଏଇ ଯେଉଁ ଆମର ମହାନଦୀ ବିଷୟରେ କ'ଣ କ'ଣ ସବୁ ପ୍ରଶ୍ନ ଆସିପାରେ। ପ୍ରଥମ ତ ଆସିବ, ୟାର ଓରିଜିନ୍ କେଉଁଠି, ୟାର ଉତ୍ପତ୍ତି ସ୍ଥଳ। ଠିକ୍ ଅଛି? ତ ବହୁତ ଜାଗାରେ ଅମରକଣ୍ଟକ ମାଳଭୂମି ଥିବ, କିନ୍ତୁ ଅମରକଣ୍ଟକ ମାଳଭୂମି ଏକ୍ଜାକ୍ଟ ତାର ଲୋକେସନ୍ ନୁହେଁ ଯେଉଁଠି ସେ ଓରିଜିନ୍ ହେଇଛି। ତ ଅମରକଣ୍ଟକ ମାଳଭୂମିର ଗୋଟେ ପାର୍ଟ ରହୁଛି, ସେଟା ହେଉଛି ସିହାୱା ହିଲ୍ସ। ଅପସନ୍ରେ ଯଦି ସିହାୱା ହିଲ୍ସ ଥିବ, ଇଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ମନେ ରଖିବେ, ଏଇଟା କେଉଁଠି ଅଛି ନା ଏଇଟା ଛତିଶଗଡ଼ରେ ଅଛି। ଠିକ୍ ଅଛି? ତ ଇଏ ହେଉଛି ଛତିଶଗଡ଼ର ଉତ୍ପତ୍ତି ସ୍ଥଳ ସିହାୱା ହିଲ୍ସ ଠାରୁ। ଏବଂ ୟାର ଯଦି ଲେନ୍ଥ ଦେଖିବା, ଯେହେତୁ ଏଇଟା ଆମ ସବୁଠାରୁ ଲଙ୍ଗେଷ୍ଟ, ୟାର ଲେନ୍ଥ କେତେ ନା 857 କିଲୋମିଟର। କିନ୍ତୁ ଓଡ଼ିଶାରେ 857 କିଲୋମିଟର ପ୍ରବାହିତ ହେଉନାହିଁ। ତ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୁଏ ନା ତାହା ହେଉଛି 494 କିଲୋମିଟର। ମନେ ରଖିବେ, ଏ ଦୁଇଟା ଯାକ ମନେ ରଖିବେ। ଟୋଟାଲ୍ ଲେନ୍ଥ ହେଉଛି 857 କିଲୋମିଟର, 494 କିଲୋମିଟର ଓଡ଼ିଶାରେ ପ୍ରବାହିତ ହୋଇଥାଏ। ଠିକ୍ ଅଛି? ଆଉ କ'ଣ ମନେ ରଖିବେ? ୟାର ଏଣ୍ଟ୍ରି କେଉଁଠି ହୁଏ? ଆମର ଓଡ଼ିଶାର ଯଦି ଏଣ୍ଟ୍ରି ଦେଖିବା, ତ ମନେ ରଖିବେ, ଝାରସୁଗୁଡ଼ା ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ରହିଛି ଝାରସୁଗୁଡ଼ା। ଠିକ୍ ଅଛି? ସେ ଗାଁ ହେଉଛି ପଡ଼ିଗାଁ। ଠିକ୍ ଅଛି? ଏଇଠି ମହାନଦୀର ଏଣ୍ଟ୍ରି ହୋଇଥାଏ। ବୁଝିପାରିଲେ? ନେକ୍ସଟ ଦେଖିବା ତାର ଆମର କ'ଣ ତାର ଟ୍ରିବ୍ୟୁଟରୀ, ଏସବୁ ବିଷୟରେ ଆମେ ନେକ୍ସଟ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବରରେ କ'ଣ ଅଛି? The Hirakud Dam is built on which river? ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା କେଉଁ ରିଭର ଉପରେ ତିଆରି ହେଇଛି? ଏଇଟା ହେଉଛି ମହାନଦୀ ରିଭର ଉପରେ ତିଆରି ହେଇଛି, ମାନେ ତିଆରି ହେଇଛି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ପାଇବେ ନା ହୀରାକୁଦ ଡ୍ୟାମ୍ଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ଏବେ ଦେଖିବା ଆମର କିଛି ଡ୍ୟାମ୍ ଯେଉଁଗୁଡ଼ିକ କି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଦେଖିବେ ଆମର ଯେଉଁଟାକି ବୈତରଣୀ ନଦୀ। ବୈତରଣୀ ନଦୀ ଆମର ସାଧାରଣତଃ ଆମର ତ ବୈତରଣୀ ନଦୀ କହିପାରିବାନି, ସେଟା ହେଉଛି ବୈତରଣୀ ନଦୀର ଗୋଟେ ଉପନଦୀ ରହିଛି ସାଳନ୍ଦୀ ବୋଲିକରି। ତ ସେଇଠି ଗୋଟେ ଡ୍ୟାମ୍ ତିଆରି ହେଇଛି। ସେ ଡ୍ୟାମ୍ଟିର ନାଁ କ'ଣ କହିପାରିବେ? ସେଇଟା ହେଉଛି ହଦଗଡ଼ ଡ୍ୟାମ୍। ଠିକ୍ ଅଛି? ଯଦି ବୈତରଣୀ ରିଭର ଅପସନ୍ରେ ଥିବ ହଦଗଡ଼ ଡ୍ୟାମ୍ ଏଇଟା କେଉଁ ରିଭର ଉପରେ ହେଇଛି, ତାହେଲେ ବୈତରଣୀ ଦେବେ, ନହେଲେ ସାଳନ୍ଦୀ। ଠିକ୍ ଅଛି? ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ ରେଙ୍ଗାଲି ଡ୍ୟାମ୍। ଶୁଣିଥିବେ ରେଙ୍ଗାଲି ଡ୍ୟାମ୍, ଏଇଟା କେଉଁ ନଦୀ ଉପରେ ନା ଏଇଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ। ଠିକ୍ ଅଛି? ଇଏ ପରୀକ୍ଷାରେ ଆସୁଛି। ଆଉ ଗୋଟେ ଅଛି ଆମର ଯେଉଁଟାକି ଆମର କହିପାରିବା ଆମେ କ'ଣ ମାଛକୁଣ୍ଡ। ମାଛକୁଣ୍ଡ ଗୋଟେ କ'ଣ ରିଭର ରହିଛି, ଯେଉଁଟାକି ଆମେ ସିଲେରୁ ରିଭର ବୋଲି କୁହାଯାଉଛି। ତ ଆପଣମାନେ କମେଣ୍ଟ କରିବେ ଏଇ ଯେଉଁ ରିଭରରେ କେଉଁ ଡ୍ୟାମ୍ଟି ଅବସ୍ଥିତ। ଠିକ୍ ଅଛି? Question number 3, which river originates from Amarkantak plateau? Amarkantak ପ୍ଲାଟ୍ୟୁରୁ କେଉଁ ରିଭରଟି ଓରିଜିନେଟ୍ ହେଇଛି? ଦେଖନ୍ତୁ, ବ୍ରାହ୍ମଣୀ ତ ନୁହେଁ, ମହାନଦୀ ନୁହେଁ, ବଂଶଧାରା ନୁହେଁ, ନାଗାବଳୀ ନୁହେଁ। ୟାର ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ। କିନ୍ତୁ ମୁଁ ପୂର୍ବରୁ କହିଲି କ'ଣ, ମହାନଦୀ ଏକ୍ଜାକ୍ଟ ନୁହଁ, ଏକ୍ଜାକ୍ଟ ହେଉଛି ତାର ଲୋକେସନ୍ ହେଉଛି ସିଭାବା ହିଲ୍। ଏଇଟା ମନେ ରଖିବେ, ଅମରକଣ୍ଟକ ମନେ ରଖିବେ ନାହିଁ। ଅମରକଣ୍ଟକରେ ତିନୋଟି ଆମର ଦୁଇଟି ରିଭର ଉତ୍ପତ୍ତି ହେଇଥାଏ। ଗୋଟେ ହେଉଛି ସୋନ୍, ଆପଣମାନେ ଜାଣିଥିବେ, ଆଉ ଗୋଟେ ହେଉଛି ନର୍ମଦା। ଠିକ୍ ଅଛି? ତା ସହିତ ବେଳେବେଳେ ମହାନଦୀ ବି ଅପସନ୍ରେ ଦେଇଥିଲେ ସେଟା ମହାନଦୀ ହିଁ ଆନ୍ସର୍ କରିବେ। କ୍ୱେଶ୍ଚିନ୍ ନମ୍ବର 4, ଟିକେ କ୍ୱେଶ୍ଚିନ୍ ନମ୍ବର 3ରେ ଆମେ ଟିକେ ଦେଖିଦେବା ଏଇ ଯେଉଁ ବ୍ରାହ୍ମଣୀ ରିଭର ବିଷୟରେ। ଇଏ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହୁଛି। ତ ବ୍ରାହ୍ମଣୀ ରିଭରର ଯେଉଁ ତାର ଯଦି ଉତ୍ପତ୍ତି ସ୍ଥଳ ଦେଖିବା, ଇଏ ହେଉଛି ଝାଡ଼ଖଣ୍ଡର ଯେଉଁ ରହିଛି ଆମର ଛୋଟନାଗପୁର ପ୍ଲାଟ୍ୟୁ।
ତ ଛୋଟନାଗପୁର ମାଳଭୂମିରୁ ଏଇଟା ଉତ୍ପତ୍ତି ହେଉଛି ଦୁଇଟି ନଦୀ, ଗୋଟେ ହେଉଛି ଶଙ୍ଖ ଆଉ ଗୋଟେ ହେଉଛି କୋଏଲ। ଠିକ୍ ଅଛି। ଏମାନେ କ'ଣ ହୁଅନ୍ତି ନା ଏମାନେ ଓଡ଼ିଶାରେ ଆସିକି ମର୍ଜ ହେଇଯାନ୍ତି। ତ ଓଡ଼ିଶାର କେଉଁ ଜାଗାରେ ମିଶନ୍ତି ନା ମନେ ରଖିବେ, ବେଦବ୍ୟାସ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ରାଉରକେଲାଠାରେ। ତ ଯେତେବେଳେ ଏଇ ଦୁଇଟି ନଦୀ ଆସିକି ମର୍ଜ ହେଇଯିବେ, ତା ପରଠୁ ଯେଉଁଟା ଗୋଟେ ନଦୀ ରହିଲା, ସେଇଟା ହୋଇଯିବ ବ୍ରାହ୍ମଣୀ ରିଭର। ବୁଝିହେଲା? ତ ବ୍ରାହ୍ମଣୀ ହେଉଛି second longest river of Odisha. ଓଡ଼ିଶାର ଦ୍ୱିତୀୟ ଆମର ଦୀର୍ଘତମ ନଦୀ କହିପାରିବା। ୟାର ଲେନ୍ଥ ଯଦି କହିବା, ଟୋଟାଲ ଲେନ୍ଥ ହେଉଛି 799 କିଲୋମିଟର ଏବଂ ଓଡ଼ିଶାରେ ଯଦି କେବଳ ଓଡ଼ିଶାରେ ହେଉଛି 480 କିଲୋମିଟର ପ୍ରବାହିତ ହେଉଛି। ବୁଝିହେଲା? ତ ଏଠାରେ କହିଥିଲି ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ ଆମର କେଉଁଥିରେ? ବ୍ରାହ୍ମଣୀ ନଦୀ ଉପରେ। ନେକ୍ସଟ ଦେଖିବା question number 4. The delta formed by Mahanadi, Brahmani and Baitarani is called. ଯେଉଁ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ମଧ୍ୟରେ ଯେଉଁ ଡେଲ୍ଟାଟି ତିଆରି ହୁଏ, ତ୍ରିକୋଣ ଭୂମି, ଠିକ୍ ଅଛି। କେଉଁ ତ୍ରିକୋଣ ଭୂମି? ସେଇଟା ହେଉଛି ଆମର ଓଡ଼ିଶା ଡେଲ୍ଟା ବା ଆମର କହିପାରିବା କ'ଣ ଉତ୍କଳ ବୋଲି, ଉତ୍କଳ ଡେଲ୍ଟା, ଉତ୍କଳ ପ୍ଲେନ୍ ମଧ୍ୟ କହିପାରିବା। ଠିକ୍ ଅଛି। ଏଇଟା କେଉଁଠି ତିଆରି ହୁଏ ନା ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀକୁ ନେଇକି। 5 number, the Bansadhara river flows into which neighbouring state? କେତେ ଗୁଡ଼ିଏ ଆମର ନଦୀ ରହିଛି ଯେଉଁଗୁଡ଼ିକ ଆମର ଅଲଗା ଷ୍ଟେଟ୍ରୁ ଆସୁଛି କିନ୍ତୁ ଓଡ଼ିଶାରେ ସମାପ୍ତ ହେଉଛି, ମାନେ ଓଡ଼ିଶା ଦେଇକରି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ବୁଝି ହେଉଛି? କିନ୍ତୁ ଆଉ କେତେ ଗୁଡ଼ିଏ ଆମର ନଦୀ ରହିଛି ଯେଉଁଗୁଡ଼ିକ କେବଳ ଓରିଜିନ୍ ହିଁ ଓଡ଼ିଶା ଏବଂ ତାହା ଯାଇକରି କ'ଣ ଅନ୍ୟ ଷ୍ଟେଟ୍ରେ ପ୍ରବାହିତ ହେଇକରି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ତ ସେମିତି ଗୋଟେ ନଦୀ ରହିଛି ବଂଶଧାରା। ତ ଏଥିରେ କ'ଣ ଏହା ହେଉଛି ଆମର ଓଡ଼ିଶାର ଉତ୍ପତ୍ତି ହେଉଛି। କେଉଁଠି ଉତ୍ପତ୍ତି ହେଉଛି କହିଲେ ନା ମନେ ରଖିବେ ନିୟମଗିରି ହିଲ୍ସ। ବଂଶଧାରା କେଉଁଠି ଉତ୍ପତ୍ତି ହୁଏ? ନିୟମଗିରି ହିଲ୍ସ। ତ ଏଇ ହିଲ୍ସଟା କେଉଁଠି ଅଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ଇଏ ଉତ୍ପତ୍ତି ହୁଏ, ଇଏ ଫ୍ଲୋ ହୁଏ। ତାର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଗଜପତି ଡିଷ୍ଟ୍ରିକ୍ଟ, କଳାହାଣ୍ଡି, ଗଜପତି ଏବଂ ରାୟଗଡ଼ା। ଠିକ୍ ଅଛି। ତାପରେ କେଉଁଠିକୁ ଯାଏ ନା ତାପରେ ଆନ୍ଧ୍ରପ୍ରଦେଶକୁ ଯାଏ। ଆମର ନେବରିଂ ଯେଉଁ ଷ୍ଟେଟ୍ ରହିଲା ଆନ୍ଧ୍ରପ୍ରଦେଶ, ତ ଆନ୍ଧ୍ରପ୍ରଦେଶ ଦେଇକି ସେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ଅଛି କଳିଙ୍ଗପଟ୍ଟନମ। ଠିକ୍ ଅଛି। ତ ସେଇଠି ତାର ଏଣ୍ଡିଂ ପଏଣ୍ଟ ରୁହେ ଏବଂ ବେ ଅଫ୍ ବେଙ୍ଗଲରେ ସେ ପଡ଼ିଥାଏ। ବୁଝିହେଉଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? The Bansadhara river flows into which neighbouring state କହିଲେ ଏଇଟା ହେବ ଆନ୍ଧ୍ରପ୍ରଦେଶ। Question number 6, which river is known for frequent floods in Odisha? କେଉଁ ରିଭରଟା ଓଡ଼ିଶାରେ ମାନେ ବାରମ୍ବାର ବନ୍ୟା ପାଇଁ ଜଣାଶୁଣା? ଏଇଟା ହେଉଛି ମହାନଦୀ ରିଭର। ବୁଝିହେଉଛି? 7 ନମ୍ବର ଦେଖିବା, the origin of Rushikulya river is located in. ତ ଋଷିକୁଲ୍ୟା ନଦୀଟା ମାନେ ତାର ଉତ୍ପତ୍ତି ସ୍ଥଳ କେଉଁଠି, ମାନେ କେଉଁ ଡିଷ୍ଟ୍ରିକ୍ଟ ଦିଆହେଇଛି ଏଇଟା ଦେଖନ୍ତୁ, କନ୍ଧମାଳ, ଗଞ୍ଜାମ, କୋରାପୁଟ, ବୌଦ୍ଧ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ କନ୍ଧମାଳ। ତ ଋଷିକୁଲ୍ୟା ବିଷୟରେ ଆମେ ଦେଖିବା ଡିଟେଲଲି। ତ ୟାର ଅରିଜିନ୍ ହେଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁଟାକି ଋଷ୍ୟମାଳା ହିଲ୍ସ ରହିଛି। ମନେ ରଖିବା, ଏକ୍ଜାକ୍ଟ ପଏଣ୍ଟ ଯଦି ଦେଖିବା, ଋଷ୍ୟମାଳା ହିଲ୍ସ ଏଇଟା କେଉଁଠି ଅଛି ନା ଦାରିଙ୍ଗିବାଡ଼ିରେ ଅଛି। ବୁଝିହେଲା? ଆଉ ଡିଷ୍ଟ୍ରିକ୍ଟ ହେଲା କନ୍ଧମାଳ। ତ ଏଇଠୁ ହିଁ ଉତ୍ପତ୍ତି ହେଉଛି ଆଉ ସେ ଦୁଇଟି ଡିଷ୍ଟ୍ରିକ୍ଟ ଦେଇକରି ପ୍ରବାହିତ ହେଉଛି, ଗୋଟେ ହେଉଛି କନ୍ଧମାଳ ଆଉ ଗୋଟେ ହେଉଛି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇକରି ପ୍ରବାହିତ ହେଉଛି। ଆଉ ଏଇଟା ଗଞ୍ଜାମରେ କ'ଣ କୁହାଯାଏ ନା ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବା ଗଞ୍ଜାମର ଜୀବନରେଖା ଏଇ ନଦୀକୁ କୁହାଯାଉଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ୟାର କୌଣସି ଡେଲ୍ଟା ଫର୍ମେସନ୍ ହୁଏ ନାହିଁ। ପରୀକ୍ଷାରେ ଥରେ ଆସିଛି, କେଉଁ ନଦୀ ଡେଲ୍ଟା ଫର୍ମେସନ୍ କରେ ନାହିଁ? ଇଏ ହେଉଛି ଋଷିକୁଲ୍ୟା। ତାର ଯଦି ଟ୍ରିବ୍ୟୁଟରିଜ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଦୁଇଟି ଟ୍ରିବ୍ୟୁଟରୀ କଥା ଇମ୍ପୋର୍ଟାଣ୍ଟ ମନେ ରଖିବେ, ଗୋଟେ ହେଉଛି ବାଘୁଆ ଆଉ ଗୋଟେ ହେଉଛି ଧନେଇ। ଟ୍ରିବ୍ୟୁଟରୀ ମାନେ ବୁଝି ହେଉଛି? ଟ୍ରାଇବ୍ୟୁଟରୀ କହିଲେ ମାନେ ଗୋଟେ ନଦୀର ଉପନଦୀ। ଠିକ୍ ଅଛି। ତ ଇଏ ହେଉଛି ଯଦି ମୁଖ୍ୟ ନଦୀ ହୁଏ, ୟାର ଯେଉଁ ଆଉ ଗୋଟେ ନଦୀ ଆସିକରି ୟାର ଯିଏ ଜଳ ଦିଏ ସେ ଗୋଟେ ହେଉଛି କ'ଣ, ସରି, ଯିଏ ଜଳ ଦେବ ସିଏ ହେବ ଆମର ଟ୍ରିବ୍ୟୁଟରୀ, ଠିକ୍। ଆଉ ଯିଏ ଆମର କ'ଣ ହେବ, ଏଇ ନଦୀରୁ ହିଁ ଆଉ ଗୋଟେ ନଦୀ ବାହାରିବ, ଯେଉଁଟାକି ଆମେ ଶାଖା ନଦୀ ବୋଲି କହୁଛୁ, ସେଟା ହେଉଛି ଡିଷ୍ଟ୍ରିବ୍ୟୁଟରୀ। ଠିକ୍ ଅଛି। ୟାର ଦୁଇଟି ଟ୍ରିବ୍ୟୁଟରୀ ମନେ ରଖିବେ, ଗୋଟେ ହେଉଛି ବାଘୁଆ ଆଉ ଧନେଇ ବୋଲିକି।
କାହାର? ଋଷିକୁଲ୍ୟା ରିଭର। ନେକ୍ସଟ ଦେଖିବା question number 8, Baitarani river originates from which district? ତ ବୈତରଣୀ ବିଷୟରେ ଆମେ ଦେଖିବା, ଏଇଟା କେଉଁ ଡିଷ୍ଟ୍ରିକ୍ଟରୁ ଏଇଟା ଅରିଜିନେଟ୍ ହେଉଛି? ସୁନ୍ଦରଗଡ଼ ନୁହଁ, ମୟୂରଭଞ୍ଜ ନୁହଁ, କନ୍ଧମାଳ ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଏଇଟା କେଉଁଝର ଡିଷ୍ଟ୍ରିକ୍ଟ। ବୁଝିହେଉଛି? ତାର ଏକ୍ଜାକ୍ଟ ପଏଣ୍ଟ ମନେ ରଖିବେ, ୟାର ଏକ୍ଜାକ୍ଟ ପଏଣ୍ଟ ହେଉଛି ଗୋନାସିକା ହିଲ୍। ଠିକ୍ ଅଛି, ଗୋନାସିକା ହିଲ୍ ବା ଆମେ କହିପାରିବା ଗୁପ୍ତଗଙ୍ଗା ହିଲ୍ କେଉଁଝରରେ ରହିଛି। ତ ସେଇଥିରୁ ଆମର ବୈତରଣୀ ରିଭରଟା ଉତ୍ପତ୍ତି ହେଇଛି। ତାର ଟୋଟାଲ ଲେନ୍ଥ ହେଉଛି 365 କିଲୋମିଟର। ଇଏ ଇମ୍ପୋର୍ଟାଣ୍ଟ ନୁହେଁ, ଠିକ୍ ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକରି ପ୍ରବାହିତ ହେଉଛି କହିଲେ ନା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ୟାର ଟ୍ରିବ୍ୟୁଟରିଜ୍ ମନେ ରଖିବେ, ଗୋଟେ ହେଉଛି ସାଳନ୍ଦୀ। ସାଳନ୍ଦୀ ନଦୀ ହେଉଛି କାହାର ଟ୍ରିବ୍ୟୁଟରି ନା ବୈତରଣୀ ରିଭର। ତା ସହିତ ଆଉ ଗୋଟେ ରିଭର ଅଛି ମୋଟାଇ ବୋଲିକି, ବୁଝିହେଲା? ତ ଇଏ ମଧ୍ୟ ବେ ଅଫ୍ ବେଙ୍ଗଲରେ ତା ମାନେ ୟାର ମାନେ କି ଇଏ ପଡ଼ିଛି ବେ ଅଫ୍ ବେଙ୍ଗଲରେ। ଆଉ କ'ଣ ମନେ ରଖିବେ? ହଁ, ଏତିକି କଥା ମନେ ରଖନ୍ତୁ ଆମର ବୈତରଣୀ ରିଭର ବିଷୟରେ। ନେକ୍ସଟ ଦେଖିବା question number 9, the river Subarnarekha flows. ତ ସୁବର୍ଣ୍ଣରେଖା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା କେଉଁ ପାର୍ଟ ଅଫ୍ ଓଡ଼ିଶା ପଚାରିଛି, flows through which part of Odisha? ତ ମନେ ରଖିବେ, ଏଇଟା ହେଉଛି ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶା, ଉତ୍ତରରେ ହିଁ ପ୍ରବାହିତ ହେଉଛି। ତାର ଓରିଜିନ୍ ଯଦି ଦେଖିବା, ମନେ ରଖିବେ, ୟାର ଓରିଜିନ୍ ହେଉଛି ଆକ୍ଚୁଆଲି ଝାଡ଼ଖଣ୍ଡରେ ଓରିଜିନ୍ ହେଉଛି, ଯେଉଁଟାକି ଛୋଟନାଗପୁର ପ୍ଲାଟ୍ୟୁରୁ, ବୁଝିହେଉଛି? ତ ତାର ଟୋଟାଲ୍ ଲେନ୍ଥ ହେଉଛି 433 କିଲୋମିଟର। ଇମ୍ପୋର୍ଟାଣ୍ଟ ନୁହଁ, ମୁଁ କହିଦେଉଛି, ଠିକ୍ ଅଛି। କିନ୍ତୁ ଓଡ଼ିଶାରେ ମାତ୍ର 70 କିଲୋମିଟର ହିଁ ପ୍ରବାହିତ ହୋଇଥାଏ, ବୁଝିଲା? କେଉଁ କେଉଁ ଷ୍ଟେଟ୍ ଦେଇକରି ଆମର ଏଇଟା ପ୍ରବାହିତ ହୁଏ, ଇଏ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା, ଯେହେତୁ ଏଇଟା ଝାଡ଼ଖଣ୍ଡରୁ ଉତ୍ପତ୍ତି ହେଉଛି, ଝାଡ଼ଖଣ୍ଡ ମଧ୍ୟ ରହିବ, ଆଉ ଇଏ ୱେଷ୍ଟ ବେଙ୍ଗଲ ମଧ୍ୟ ରହିବ, ଠିକ୍ ଅଛି। ଆଉ ଇଏ ବାଉଣ୍ଡ୍ରି କ୍ରିଏଟ୍ କରୁଛି, ମନେ ରଖିବେ, ଓଡ଼ିଶା ଆଉ ବେଙ୍ଗଲ ମଧ୍ୟରେ। ଏ ପରୀକ୍ଷାରେ ଆସିଛି। ଓଡ଼ିଶା ଆଉ ବେଙ୍ଗଲ ମଧ୍ୟରେ ସୁବର୍ଣ୍ଣରେଖା ରିଭରଟି କ'ଣ କରୁଛି ନା ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରୁଛି। ଆଉ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଦେଇକରି ପ୍ରବାହିତ ହେଉଛି ନା ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱର, ଠିକ୍ ଅଛି। ଏତିକି କଥା ମନେ ରଖିବେ। 10 number, which of the following river does not flow into the Bay of Bengal? ତ କେଉଁ ନଦୀଟା ବେ ଅଫ୍ ବେଙ୍ଗଲ ଦେଇକରି ପ୍ରବାହିତ ହୋଇନାହିଁ, ମାନେ ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ ତାର ପାଣି, ବୁଝିହେଉଛି? ମହାନଦୀ କ'ଣ କରୁଛି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବ୍ରାହ୍ମଣୀ ମଧ୍ୟ, ଋଷିକୁଲ୍ୟା ମଧ୍ୟ, କିନ୍ତୁ ତେଲ ନୁହଁ। ତେଲଟା କ'ଣ ନା ତେଲଟା ହେଉଛି ମହାନଦୀର ଗୋଟେ ଉପନଦୀ। ତ ଏବେ ଦେଖିବା ଆମର ମହାନଦୀର କେଉଁ କେଉଁ ଗୁଡ଼ିକ ଆମର ଟ୍ରିବ୍ୟୁଟରୀ ରହିଛି ସେ ବିଷୟରେ। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯଦି ଦେଖିବା, ମନେ ରଖିବେ, ମାନେ ରାଇଟ୍ ବ୍ୟାଙ୍କ କହିଲେ ବୁଝିପାରୁଛ, ଯଦି ମହାନଦୀଟା ଏଇଠୁ ଆରମ୍ଭ ହେଇକରି ଇଆଡ଼େ ପ୍ରବାହିତ ହେଇକରି ଆମର ଏଇଟା ବେ ଅଫ୍ ବେଙ୍ଗଲ ରହୁଛି, ବୁଝିହେଉଛି? ତ ଏଇ ନଦୀର ଯେଉଁଟା ରାଇଟ୍ ସାଇଡ଼୍ ରହୁଛି ସେଇଟା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଆଉ ଯେଉଁଟା ଲେଫ୍ଟ ସାଇଡ଼୍ ରହୁଛି ସେଇଟା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ବୁଝିହେଉଛି? ତ ରାଇଟ୍ ସାଇଡ଼୍ କେଉଁ ବା ଏଇଟା ହେଉଛି ତାର ରାଇଟ୍ ସାଇଡ଼୍ ହେବ, ବୁଝିହେଉଛି? କିନ୍ତୁ ଏପଟେ ହେବ ତାର ଲେଫ୍ଟ ସାଇଡ଼୍, ବୁଝିଲା? ତ ତାହେଲେ ଆମର ଦେଖିବା ଆମର ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କେଉଁ କେଉଁ ବା ନା ମନେ ରଖିବେ, ପରୀକ୍ଷାରେ ଆସୁଛି ଜଙ୍କ ବୋଲିକରି, ଆଉ ଗୋଟେ ହେଉଛି ଓଙ୍ଗ, ଏସବୁ ରିଭର ଗା, ଆଉ ଗୋଟେ ହେଉଛି ତେଲ, ଯେଉଁଟାକି ଆମର ପଢ଼ିଲେ। ତ ତେଲ ଯେହେତୁ ଗୋଟେ ମହାନଦୀର ଉପନଦୀ, ତେଣୁକରି ଇଏ ବେ ଅଫ୍ ବେଙ୍ଗଲରେ ପଡ଼ିନି, ଇଏ ମହାନଦୀରେ ମିଶି ଯାଇଛି। ଆଉ ସବୁଠାରୁ ବଡ଼, ମନେ ରଖିବେ, ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ହେଉଛି ମହାନଦୀର କିଏ ନା ତେଲ। ଇଏ ହେଉଛି ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଯଦି ଦେଖିବା ଆମେ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କେଉଁ ଗୁଡ଼ିକ, ମନେ ରଖିବେ ଶିବନାଥ, ହସଦେव, ଏସବୁ ଛତିଶଗଡ଼ରେ ରହିଛି। ଛତିଶଗଡ଼ରୁ ହିଁ ମାନେ ଲେଫ୍ଟ ସାଇଡ଼ରେ ଆମର କ'ଣ ରହିଛି, ଏସବୁ ଛତିଶଗଡ଼ରେ ହିଁ ଉତ୍ପତ୍ତି ସ୍ଥଳ, ଠିକ୍ ଅଛି। ମଣ୍ଡ, ଠିକ୍ ଅଛି। ଆଉ ଗୋଟେ ଇବ୍ ବୋଲିକରି, ଇବ୍ ଉପତ୍ୟକା ଶୁଣିଥିବେ। ତ ଇଏ ସବୁ ଆମର କ'ଣ ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିଛି। ତ ଏତିକି କଥା ମନେ ରଖିବେ। ନେକ୍ସଟ ଦେଖିବା question number 11, Tel is a tributary of which river? ପଢ଼ିଲୁ ଆମେ ମହାନଦୀ। କହିଲ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟରୀ କହିଲେ ଆମେ ଶଙ୍ଖ ଆଉ କୋଏଲକେ ହିଁ ବୁଝିବା, ଠିକ୍ ଅଛି। ତ ବ୍ରାହ୍ମଣୀ ନଦୀର ଆଉ ବୈତରଣୀର ଆମେ କହିଲି ସାଳନ୍ଦୀ ଆଉ ମୋଟାଇ, ବୁଝିଲା? ନେକ୍ସଟ ଦେଖିବା question number 12, Which river forms the boundary between Odisha ଏବଂ ଆନ୍ଧ୍ରପ୍ରଦେଶ? ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ କେଉଁ ନଦୀଟା ଆମର ବାଉଣ୍ଡ୍ରି କ୍ରିଏଟ୍ କରୁଛି? ଋଷିକୁଲ୍ୟା ନୁହଁ, ନାଗାବଳୀ ହେବ ନା ବଂଶଧାରା ହେବ ନା ଇନ୍ଦ୍ରାବତୀ? ଏଇ ରିଭର ବିଷୟରେ ଆମେ ଟିକେ ଟିକେ ଦେଖିବା। ପ୍ରଥମତଃ ଆମେ ଇନ୍ଦ୍ରାବତୀ ବିଷୟରେ ଦେଖିବା। ଠିକ୍ ଅଛି। ତ ଇନ୍ଦ୍ରାବତୀ ଉତ୍ପତ୍ତି ହୁଏ କେଉଁଠି ନା ଦଣ୍ଡକାରଣ୍ୟ ରେଞ୍ଜ। ଏଟା ହେଉଛି ଦଣ୍ଡକାରଣ୍ୟ ରେଞ୍ଜ। ତ ଗୋଟେ ଆମର ହିଲ୍ ରହିଛି, ସେଟା ମନେ ରଖିବେ, କଳାହାଣ୍ଡିର କନ୍ଧନ ହିଲ୍। କନ୍ଧନ ହିଲ୍ ବୁଝିହେଉଛି? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଇଏ ହେଉଛି ଗୋଦାବରୀ ରିଭର ଯେଉଁଟା ରହିଛି, ଗୋଦାବରୀ ରିଭରର ଗୋଟେ ଟ୍ରିବ୍ୟୁଟରୀ। ବୁଝିହେଲା? ତାପରେ ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି ନା ଇଏ କଳାହାଣ୍ଡି, ନବରଙ୍ଗପୁର ଆଉ କୋରାପୁଟ, ତିନୋଟି ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି। କିଏ? ଇନ୍ଦ୍ରାବତୀ ରିଭର। ଆଉ ଦେଖିବା ତାପରେ ଆମର କ'ଣ ଦେଖିବା ନା ବଂଶଧାରା। ତ ବଂଶଧାରା ରିଭର ବିଷୟରେ ଯଦି ଆମେ ଦେଖିବା, ଇଏର ଓରିଜିନ୍ କେଉଁଠି ହେଉଛି? ଆମେ ପୂର୍ବରୁ ପଢ଼ିଥିଲେ ନିୟମଗିରି ହିଲ୍। ନିୟମଗିରି ହିଲ୍ କେଉଁଠି ରହିଛି ନା କଳାହାଣ୍ଡିରେ ରହିଛି। ଇଏ ହେଉଛି ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇକରି ପ୍ରବାହିତ ହେଉଛି, କଳାହାଣ୍ଡି ସହିତ ଗଜପତି, ରାୟଗଡ଼ା। ତା ସହିତ କ'ଣ କହିଥିଲି ନା ଇଏ ହେଉଛି ଆମର ଆନ୍ଧ୍ରପ୍ରଦେଶ ଦେଇକରି ପ୍ରବାହିତ ହେଇକରି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ତ କ୍ୱେଶ୍ଚନ୍ ସେଇଟା ହିଁ ଥିଲା। ତ ଇଏ ବାଉଣ୍ଡ୍ରି କାହା କାହା ମଧ୍ୟରେ କ୍ରିଏଟ୍ କରୁଛି, ମାନେ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବାଉଣ୍ଡ୍ରି, ସେଇଟା କେଉଁ ନଦୀଟା? ସେଇଟା ହେଉଛି ବଂଶଧାରା ନଦୀ। ଆଉ ନାଗାବଳୀ ବିଷୟରେ ଟିକେ ଦେଖିଦେବା। ନାଗାବଳୀ ବିଷୟରେ ବେଶୀ କଥା ମନେ ରଖିବେନି, ୟାର ଉତ୍ପତ୍ତିଟା ମନେ ରଖିବେ। ସେଇ କନ୍ଧନ ହିଲ୍ସ, ଯେଉଁଟାକି ଆମର କଳାହାଣ୍ଡିରେ ହିଁ ଅଛି। କଳାହାଣ୍ଡିରେ ଆମର ରହିଛି କନ୍ଧନ ହିଲ୍ସ, ସେଇଠୁ ହିଁ ନାଗାବଳୀର ଉତ୍ପତ୍ତି। ଠିକ୍ ଅଛି। ଆଉ କ'ଣ ମନେ ରଖିବେ ନା ଏହାର ଗୋଟେ ଅନ୍ୟ ନାଁ ରହିଛି, ଯେମିତିକି ଲାଙ୍ଗୁଲିଆ ବୋଲି କୁହାଯାଏ। କ୍ୱେଶ୍ଚନ୍ ଆସିଛି, ଲାଙ୍ଗୁଲିଆ ରିଭର କେଉଁ ନଦୀକୁ କୁହାଯାଇଛି ହେଲା। ତ ଇଏ ହେଉଛି ଲାଙ୍ଗୁଲିଆ ବୋଲି କୁହାଯାଏ କାହାକୁ? ନାଗାବଳୀ। ଇଏ ମଧ୍ୟ ବେ ଅଫ୍ ବେଙ୍ଗଲରେ ପଡ଼ିଛି, ତ ମନେ ରଖିବେ। ନେକ୍ସଟ ଦେଖିବା question number 13। The river Indravati is tributary of, ଆମେ ଆଲୋଚନା କଲେ ଇନ୍ଦ୍ରାବତୀ ବିଷୟରେ, ତ ଇଏ ହେଉଛି ଗୋଦାବରୀର ଗୋଟେ tributary. Question number 14, Ghatkesar is a tributary of which river? Important ନୁହଁ। ଇଏ ହେଉଛି ଋଷିକୁଲିଆର ଗୋଟେ ଆମର କ'ଣ ଟ୍ରିବ୍ୟୁଟରୀ, କିନ୍ତୁ ଋଷିକୁଲିଆର ମେନ୍ ଦୁଇଟା ମନେ ରଖିବେ, ଗୋଟେ ହେଉଛି ବାଘୁଆ ଆଉ ଗୋଟେ ହେଉଛି ଧନେଇ। ଆଉ କିଛି ମନେ ରଖିବା ଦରକାର ନାହିଁ ଆମର ଋଷିକୁଲିଆ ନଦୀର tributary. Question number 15, Budhabalanga river originates from dash. ଏଇଟା କେଉଁଠୁ ଅରିଜିନେଟ୍ ହେଉଛି କହିଲେ ବୁଢ଼ାବଳଙ୍ଗଟା? ତ ମନେ ରଖିବେ, ଇଏ ହେଉଛି ଶିମିଳିପାଳ ହିଲ୍ସରୁ। ତ ଆମେ ଟିକେ ଦେଖିବା ବୁଢ଼ାବଳଙ୍ଗ ବିଷୟରେ ଆମେ ଡିଟେଲି। ଦେଖନ୍ତୁ, ତ ବୁଢ଼ାବଳଙ୍ଗ ଉତ୍ପତ୍ତି କେଉଁଠି ହେଉଛି ନା ଶିମିଳିପାଳ ହିଲ୍ସ, ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ବୁଝିହେଲା? ଆଉ ଏଇଟା ହେଉଛି ମୟୂରଭଞ୍ଜର ବୃହତ୍ତମ ନଦୀ। ମନେ ରଖିବେ, ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୋଇଛି? ଦୁଇଟି ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ହେଉଛି ବାଲେଶ୍ୱର। ଠିକ୍ ଅଛି। ୟାର ଡ୍ରେନେଜ୍ କେଉଁଠି ହେଇଯାଉଛି ନା ଚାନ୍ଦିପୁର ଠାରେ ଡ୍ରେନେଜ୍ ହୋଇଯାଉଛି ବା ଡିସଚାର୍ଜ ହେଉଛି, ୟାର ଜଳ ଯାଇକି ଚାନ୍ଦିପୁରରେ ପଡ଼ୁଛି। ଏତିକି କଥା ମନେ ରଖିବେ। ତାପରେ ଦେଖନ୍ତୁ question number 16, which river is important for Chilika Lake water supply? Chilika ଲେକ୍ର water supply ମାନେ ଚିଲିକା ଲେକ୍ ପାଇଁ କେଉଁ ରିଭରଟା ଇମ୍ପୋର୍ଟାଣ୍ଟ ରହୁଛି? ଭାର୍ଗବୀ ନୁହେଁ, ବୈତରଣୀ ନୁହେଁ, ସୁବର୍ଣ୍ଣରେଖା ନୁହେଁ, ଇଏ ମହାନଦୀ ହେଇଯିବ right answer. Question number 17, which of the following rivers is not a part of the Mahanadi river system? କେଉଁଟା ମହାନଦୀର ପାର୍ଟ ନୁହେଁ? ଆଲୋଚନା କରିସାରିଛେ ଆମେ। ତେଲ ନଦୀ ମହାନଦୀର ଗୋଟେ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ, ଜଙ୍କ, ଅଙ୍ଗ, ଠିକ୍ ଅଛି, କିନ୍ତୁ ବଂଶଧାରା ନୁହେଁ, ଇଏ ଗୋଟେ separate river. Question number 18, 18ରେ କ'ଣ ଅଛି ନା which river flows through Koraput district? Koraput district ବିଷୟରେ ବି ଆମେ ଆଲୋଚନା କରିସାରିଛେ, ମାନେ କେଉଁ ନଦୀଟା ପ୍ରବାହିତ ହେଉଛି, ତାହା ହେଉଛି ଇନ୍ଦ୍ରାବତୀ। ବୁଝିହେଲା? ତ ଇନ୍ଦ୍ରାବତୀ ତିନୋଟି ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୁଏ। ଗୋଟେ ହେଉଛି ମନେ ରଖିବେ କଳାହାଣ୍ଡି, ତାପରେ ନବରଙ୍ଗପୁର, ଆଉ ଗୋଟେ ହେଉଛି କୋରାପୁଟ। ବୁଝିହେଲା? Question number 19, the Damsal river is tributary of which river? ଇଏ ମଧ୍ୟ ଋଷିକୁଲିଆ, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ଲାଷ୍ଟ ପ୍ରଶ୍ନ ଦେଖିବା, 20 ନମ୍ବରରେ କ'ଣ ରହିଛି? Which river passes through ଭୁବନେଶ୍ୱର ସିଟି, ଭୁବନେଶ୍ୱର ଦେଇକରି କେଉଁ ନଦୀଟା ପାସ୍ ହେଇଛି? ସେଟା ହେଉଛି ଭାର୍ଗବୀ, କୁଆଖାଇ, ଦୟା, ଏ ତିନୋଟି ଯାକ। ତ ଅପସନ୍ ହେଇଯିବ D, all of the above. ବୁଝିହେଲା? ତ ଇଏ ଥିଲା ଆମେ ରିଭର ସିଷ୍ଟମ୍ ବିଷୟରେ ଆମେ ଡିଟେଲି ଆଲୋଚନା କଲେ। ଆଉ ଯାହା ବି ରହିଗଲା ଆମର ରିଭର ସିଷ୍ଟମ୍ର, ଯଦି ଆପଣମାନେ ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କେବଳ ରିଭର ସିଷ୍ଟମ୍ ନୁହେଁ, ପୁରା କମ୍ପ୍ଲିଟଲି ଓଡ଼ିଶା ଜିଓଗ୍ରାଫି ଏବଂ ଓଡ଼ିଶା ହିଷ୍ଟ୍ରି। ତ ମନେ ରଖିବେ, ଓଡ଼ିଶା ଜିଓଗ୍ରାଫି କମ୍ପ୍ଲିଟ୍ ଏବଂ ଓଡ଼ିଶା ହିଷ୍ଟ୍ରିର ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। କେବଳ ହ୍ୱାଟ୍ସଅପ୍ କରିବେ 6370337892। ଠିକ୍ ଅଛି? ତ ତାହେଲେ ଆପଣମାନେ ପାଇପାରିବେ। ଇଏ ଆମର ରିଭର ବିଷୟରେ ଟୋଟାଲି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ ରହିଛି, ତ ଯେଉଁଟାକି ପରୀକ୍ଷାରେ ଆପଣମାନେ ପ୍ରଶ୍ନ ନିହାତି ପାଇବେ। ତ ଇଏ ଥିଲା ପିଲାମାନେ, ଆମର ଓଡ଼ିଶାର ନଦୀ ବିଷୟରେ ଡିଟେଲି ଆଲୋଚନା କଲେ। ଆଗକୁ ଆଉ ଗୋଟେ ନୂଆ ଟପିକ୍ରେ ଆଲୋଚନା କରିବା। ତ ଆପଣମାନେ ସଜେଷ୍ଟ କରିପାରିବେ କମେଣ୍ଟ ବକ୍ସରେ, ଆଗକୁ ଆମେ କେଉଁ ଟପିକ୍ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।